ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ଏହି ଶୁଭ ସକାଳ ସମୟରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତିଦିନ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ସମସ୍ୟାର ସମାଧାନ ଆପଣଙ୍କ ଭିତରେ ଅଛି। ସମସ୍ୟାର ସମାଧାନ ଆପଣଙ୍କ ଭିତରେ ଅଛି। ପଢିବା ଗୋଟେ ପଦ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 1 ପଦରୁ। ଭବିଷ୍ୟତ ବକ୍ତାମାନଙ୍କର ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲିଶାୟଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି, ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ପ୍ରିୟମାନେ, ଏହି ସ୍ଥାନରେ ଆମେ ଗୋଟେ ଭବିଷ୍ୟତ ବକ୍ତାଙ୍କୁ ଆମେ ଦେଖୁଛୁ। ଆମେ ଗୋଟେ ଭବିଷ୍ୟତ ବକ୍ତା ମୃତ୍ୟୁବରଣ କରିଛନ୍ତି, ଆଉ ସେଇ ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ ବର୍ତ୍ତମାନ ଲୋନରେ ଅଛନ୍ତି। ଆଉ ସବୁ ସମୟରେ ତାଙ୍କର ମାଲିକମାନେ ଆସି ତାଙ୍କୁ ଧମକ ଦଉଛନ୍ତି ଯେ ତୁମର ପୁଅକୁ ନେଇଯିବୁ, ତୁମ ପୁଅଙ୍କୁ ନେଇ ଆମେ ତାକୁ ଖଟେଇବୁ, କାରଣ ତୁମର ସ୍ୱାମୀ ସେ ଟଙ୍କା ନେଇଛନ୍ତି, ଦେଇନାହାନ୍ତି। ଏଇ ପ୍ରକାର ପରିସ୍ଥିତିରେ ସେଇ ଭବିଷ୍ୟତ ବକ୍ତାଙ୍କର ସ୍ତ୍ରୀ ଇଲିଶାୟଙ୍କ ନିକଟକୁ ଗଲେ। ଯେତେବେଳେ ଇଲିଶାୟଙ୍କ ନିକଟକୁ ସେ ଯାଇଛନ୍ତି, ଇଲିଶାୟ କଣ କହୁଛନ୍ତି 2 ପଦରେ? ତହିଁରେ ଇଲିଶାୟ ତାହାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିବି? ମତେ କୁହ, ଘରେ ତୁମ୍ଭର କଣ ଅଛି? ଏଥିରେ ସେ କହିଲା, ଏକ ପାତ୍ର ତୈଳ ଛଡା ଗୃହରେ ଆପଣଙ୍କ ଦାସୀର ଆଉ କିଛି ନାହିଁ। ତହୁଁ ସେ କହିଲେ, ଯାଅ, ବାହାରକୁ ଆପଣାର ସମସ୍ତ ପ୍ରତିବାସୀ ଠାରୁ ପାତ୍ର ଅର୍ଥାତ୍ ଶୂନ୍ୟ ପାତ୍ର ଉଦ୍ଧାର କରି ଆଣ, ଅଳ୍ପ ଉଦ୍ଧାର ନ କର। ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣାର ପୁତ୍ରମାନଙ୍କ ପଛେ ଦ୍ୱାର ବନ୍ଦ କରି ସେସବୁ ପାତ୍ରରେ ତୈଳ ଅଜାଡ଼, ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ ତାହା ଅଲଗା କରି ରଖ। ଏଇ ପ୍ରକାର ଭାବରେ ସେ କହିଲେ। ପ୍ରିୟମାନେ, ଯେଉଁ ସମସ୍ୟା ସେଇ ଭବିଷ୍ୟତ ବକ୍ତାଙ୍କର ପରିବାରରେ ଥିଲା, ତାର ସମାଧାନ ବାହାରେ ନଥିଲା, ସମାଧାନ ଘର ଭିତରେ ହିଁ ଥିଲା। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ସମୟରେ ଯେଉଁ ସମୟରେ ଆମ ଜୀବନରେ ସମସ୍ୟା ଆସେ, ଆମ ଜୀବନରେ ଅସୁବିଧା ଆସେ, ଆମ ଜୀବନରେ ରୋଗ ଆସେ, ସେଇ ସମୟରେ ଆମେ ବାହାରେ ଲୋକମାନଙ୍କୁ ଖୋଜି ବୁଲୁ। ମୋ ଜୀବନରେ ମଧ୍ୟ ଯେଉଁ ସମୟରେ ସମସ୍ୟା ଗୁଡ଼ିକ ଆସୁଛି, ସେଇ ସମୟରେ ଆମେ ଅନେକ ସମୟରେ ଆକୁ ଫୋନ କରୁ, ତାକୁ ଫୋନ କରୁ, ତାକୁ ମିଶିବା ପାଇଁ ଯାଉ, ତାକୁ ମିଶିବା ପାଇଁ ଯାଉ। ମୁଁ କହିବା ପାଇଁ ଚାହେଁ ଯେ ସମସ୍ୟାର ସମାଧାନ ଆମ ପାଖରେ ଅଛି, ଆମ ଭିତରେ ଅଛି। ପରମେଶ୍ୱର ସେଇ ସମସ୍ୟାର ସମାଧାନ ଆମ ଭିତରେ ସେ ପ୍ରଦାନ କରିଅଛନ୍ତି। ଯେଉଁ ସମୟରେ ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଆସେ, ସେଇ ସମୟରେ ଆପଣ ଇଆଡ଼େ ସିଆଡ଼େ ଧାଇଁବା ଆବଶ୍ୟକ ନାହିଁ। ସେଇ ସମୟରେ ଆପଣ ପରମେଶ୍ୱରଙ୍କ ନିକଟକୁ ଯାଆନ୍ତୁ, କାରଣ ବାଇବଲ କହେ ଯେ ଆମ୍ଭେମାନେ ହେଉଛୁ ପବିତ୍ରାତ୍ମାଙ୍କ ମନ୍ଦିର, ଆଉ ପରମେଶ୍ୱରଙ୍କ ଆତ୍ମା ଆମ ଅନ୍ତରରେ ବାସ କରୁଅଛନ୍ତି, ଆଉ ସମସ୍ୟାର ସମାଧାନ ପବିତ୍ରାତ୍ମାଙ୍କ ପାଖରେ ରହିଅଛି, ଆଉ ଆମେ ପବିତ୍ରାତ୍ମାଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି। ପବିତ୍ରାତ୍ମା ପରମେଶ୍ୱର ଆମର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଯେକୌଣସି ସମସ୍ୟା ମଧ୍ୟ ଆମ ଜୀବନରେ ଥିବ, ସେ ସବୁ ସମସ୍ୟାର ସମାଧାନ ତାଙ୍କ ନିକଟରେ ଅଛି। ମାତ୍ର ଦୁଃଖର ବିଷୟ, ଆଜି ମଧ୍ୟ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସେ, ସେତେବେଳେ ସେମାନେ ଫୋନ ଉଠାନ୍ତି। ସାଙ୍ଗେ ସାଙ୍ଗେ ଫୋନ ଉଠେଇକିନା ସେମାନେ ଅନ୍ୟମାନଙ୍କୁ କଲ୍ କରନ୍ତି, ମୋର ଏଇ ସମସ୍ୟା ହେଇଗଲା, ମୋ ପାଇଁ ପ୍ରାର୍ଥନା କର, ମୋର ଏଇ ସମସ୍ୟା ହେଇଗଲା, ମୋତେ ଟିକେ କାଉନସେଲିଂ କର। କାଉନସେଲିଂ କରେଇ ହେବା ପାଇଁ ଅନେକ ସ୍ଥାନକୁ ଦୌଡ଼ି ଯାଆନ୍ତି। ମାତ୍ର ଆମେ ଦେଖୁଛୁ, ଇଲିଶାୟଙ୍କ ପାଖକୁ ଗଲା ପରେ, ଇଲିଶାୟ ପ୍ରଭୁଙ୍କ ଦ୍ୱାରା ଗୋଟେ ଅଭିଷିକ୍ତ ପ୍ରଭୁଙ୍କ ସେବକ, ସେ କହୁଛନ୍ତି, ତୁମ ପାଖରେ କଣ ଅଛି?
ସେ ସ୍ତ୍ରୀ ଲୋକ କହିଲେ, ମୋ ପାଖରେ ତୈଳ ଅଛି, ସେତିକି ଯଥେଷ୍ଟ। ଯାଅ, ତୁମେ ବାହାରକୁ ଯାଅ, ଲୋକମାନଙ୍କ ପାଖରୁ ପାତ୍ର ଗୁଡ଼ିକ ଧାର ମାଗିକିନା ଆଣ, ଆଉ ସେହି ପାତ୍ର ଗୁଡ଼ିକରେ ତୁମେ ତୈଳ ଭର୍ତ୍ତି କର। ଯେତେବେଳେ ତାଙ୍କ ପାଖରେ ଅଳ୍ପ ତୈଳ ଥିଲା ଆଉ ସେ ପାତ୍ରରେ ତୈଳ ସେମାନେ ଢାଳୁଛନ୍ତି, ଢାଳିବା ସମୟରେ ସେ ପାତ୍ର ଭର୍ତ୍ତି ହେଉଛି, ଆହୁରି ପାତ୍ର ଭର୍ତ୍ତି ହେଉଛି, ଆହୁରି ପାତ୍ର ଭର୍ତ୍ତି ହେଉଛି। ଯେତେବେଳେ ସବୁ ପାତ୍ର ଭର୍ତ୍ତି ହେଇଗଲା, ସେଇ ସମୟରେ ଏଲିସା କହୁଛନ୍ତି, ଯାଅ, ଏ ତୈଳ ଗୁଡ଼ିକକୁ ବିକ୍ରୟ କର। ବିକ୍ରୟ କଲା ପରେ ତୁମେ ଯେଉଁ ଲୋନ ନେଇଛ, ସେ ଲୋନ ଗୁଡ଼ିକକୁ ସୁଝି ଦିଅ, ଆଉ ଯେଉଁ ଟଙ୍କା ବଳି ଯାଉଛି ସେହି ଟଙ୍କାରେ ତୁମର ଘର ଚଳାଅ, ତୁମେ ଖାଅ, ତୁମେ ପିଅ। ପ୍ରିୟମାନେ, ସମସ୍ୟାର ସମାଧାନ ଆପଣଙ୍କ ଭିତରେ ରହିଅଛି। ଯେଉଁ ସମୟରେ ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଆସେ, ଆପଣ ଫୋନ ଉଠେଇବା ପୂର୍ବରୁ ଆଣ୍ଠୁ ଉଠାନ୍ତୁ, ହସ୍ତ ଉଠାନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋର ଏଇ ସମସ୍ୟା, ମୋର ଏଇ ସମସ୍ୟା ରହିଛି, ସମାଧାନ କର। ଦେଖନ୍ତୁ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାନାର ବାହାଘରକୁ ଗଲେ, ସେଠି ସମସ୍ୟା ହେଲା, ଆଉ ସେଇ ସମସ୍ୟାର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଦେଲେ। ଯେଉଁ ସମୟରେ ମଧ୍ୟ ସମସ୍ୟା ହୁଏ, ଆମ ଭିତରେ ଆମର ପରମେଶ୍ୱର ଅଛନ୍ତି। ଯେଉଁ ସମୟରେ ସେମାନେ ଡଙ୍ଗାରେ ଯାଉଛନ୍ତି, ଝଡ଼ ଆସିଲା, ସେଇ ସମୟରେ ବାହାରକୁ ଯାଉନାହାନ୍ତି। ସେ ସମସ୍ୟାର ସମାଧାନକାରୀ ପରମେଶ୍ୱର ସେ ଡଙ୍ଗା ମଧ୍ୟରେ ଅଛନ୍ତି ଆଉ ସେ ସମସ୍ୟାର ସମାଧାନ କରିଦେଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ନିମନ୍ତେ ଆମ ସହିତ ଅଛନ୍ତି, ଆମ ଭିତରେ ଅଛନ୍ତି। ଇଲିଶା ଭବିଷ୍ୟତ ବକ୍ତା ଯେ ପ୍ରକାର ସେହି ସ୍ତ୍ରୀକୁ କହିଲେ, ତୁମ ପାଖରେ କଣ ଅଛି? ମୁଁ ଆଜି ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ପାଖରେ କଣ ଅଛି? ଆପଣଙ୍କ ପାଖରେ ବିଶ୍ୱାସ ଅଛି? ଆପଣ ପ୍ରାର୍ଥନା କରୁଛନ୍ତି? ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି, ଆପଣଙ୍କର ସମସ୍ୟାର ସମାଧାନ କରିଦେବେ। ଏହି ବର୍ଷ ଯେଉଁ ସମୟରେ ମଧ୍ୟ ଆପଣଙ୍କ ଜୀବନରେ ସମସ୍ୟା ଆସେ, ଆପଣ ଅନ୍ୟ ନିକଟକୁ ଯାଆନ୍ତୁ ନାହିଁ। ଅନ୍ୟକୁ ପ୍ରାର୍ଥନା ଅନୁରୋଧ ଦେବା, ଅନ୍ୟକୁ କହିବା, ମାତ୍ର ସମସ୍ୟାର ସମାଧାନ ଆପଣଙ୍କ ଭିତରେ ଅଛି। ପରମେଶ୍ୱର ସ୍ୱର୍ଗରେ କେବଳ ନାହାନ୍ତି, ଆମର ଅନ୍ତରରେ ଅଛନ୍ତି, ଆମର ଭିତରେ ଅଛନ୍ତି। କଣ ପାଇଁ? ଆମ ସମସ୍ୟାର ସମାଧାନ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଦୟା ଅନୁଗ୍ରହ କରି ଆମକୁ ଅତି ସୁନ୍ଦର ଭାବରେ କଥା ହଉଛ। ଆଜି ଏହି ଶୁଭ ସକାଳ ସମୟରେ ତୁମେ ଆମମାନଙ୍କୁ କହିଲ ଯେ ସମସ୍ୟାର ସମାଧାନ ତୁମ ଭିତରେ ଅଛି। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଯେଉଁ ସମସ୍ୟା ମୁଣ୍ଡ ଟେକି ଉଠିଛି, ତାର ସମାଧାନ ମଧ୍ୟ ପ୍ରଭୁ ତୁମେ ଆମ ଭିତରେ ରଖିଛ। ଆମେ ତୁମ ନାମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆଉ ଯେଉଁ ସମାଧାନ ତୁମେ ଆମକୁ ଦେଇଛ, ସେ ସମାଧାନରେ ଆମେ ସ୍ଥିର ରହିପାରିବୁ। ଅନେକ ସମୟରେ ଆମେ ଛାଟିପିଟି ହେଇ ଇଆଡ଼େ ସିଆଡ଼େ ଧାଉଁଥିଲୁ, ମାତ୍ର ଧନ୍ୟବାଦ, ଆଜି ତୁମେ ବାକ୍ୟ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା ହେଇଛ, ଆମକୁ ଜଣେଇଛ ଯେ ସମସ୍ୟାର ସମାଧାନ ଆମର ଭିତରେ ଅଛି। ଧନ୍ୟବାଦ ପ୍ରଭୁ। ଯେଉଁମାନେ ସମସ୍ୟାରେ ଅଛନ୍ତି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଦୟା କର, ଅନୁଗ୍ରହ କର, ସେମାନଙ୍କୁ ଆଶୀର୍ବାଦ କର ଆଉ ସେମାନଙ୍କ ସମସ୍ୟାରୁ ତୁମେ ଉଦ୍ଧାର। ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଯଦି ସନ୍ଦେଶ ଆପଣଙ୍କୁ ଭଲ ଲାଗିଛି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ଆଉ ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପୁନର୍ବାର ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.